ବିତିଗଲା 17 ଘଣ୍ଟା, ନିଖୋଜ ବାଳିକା ସାଇ ସ୍ୱରୂପାଙ୍କ ପତ୍ତା ମିଳୁନି। ରାୟଗଡ଼ା ଜିଲ୍ଲା ଗୁଡ଼ାରି ସହରସ୍ଥିତ ଢେପ ବାକିଟି ସାହିର ଗୁଡାଲା ଭେଙ୍କଟରାଓଙ୍କ ଝିଅ ସାଇ ସ୍ୱରୂପା, ବୟସ 7 ବର୍ଷ, ରବିବାର ସନ୍ଧ୍ୟା 7ଟାରୁ ନିଖୋଜ ଅଛନ୍ତି। ନିଜ ସାହିରୁ ସେ ସନ୍ଧ୍ୟା 7ଟାରେ କୁଆଡ଼େ ଗଲେ ଜଣାପଡ଼ିନାହିଁ। ଏ ସମ୍ପର୍କରେ ସାଇ ସ୍ୱରୂପାଙ୍କ ବାପା ଭେଙ୍କଟରାଓ ଗୁଡ଼ାରି ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଶ୍ରୀ ଦୀନବନ୍ଧୁ ଶବରଙ୍କ କହିବା ଅନୁଯାୟୀ, ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଛି ଏବଂ ଅପହରଣ ଜନିତ ଏକ କେସ୍ ନମ୍ବର 91/2022 ରୁଜୁ ହୋଇଛି। ଘଟଣା ପ୍ରଘଟ ହେଲା ପରେ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜି ସକାଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେହି ସାହିର ପ୍ରତ୍ୟେକ ଘରେ ତନାଘନା କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ତେବେ ଦେଖାଯାଉ ଗୁଡ଼ାରି ପୋଲିସ ଛୁଆଟିକୁ ଉଦ୍ଧାର କରିବାରେ କେତେଦୂର ସଫଳ ହେଉଛି। ଗୁଡ଼ାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।